କ'ଣ ପାଇଁ ଦାନ୍ତଟା କିଲଉଛ? ଦାନ୍ତଟା କ'ଣ ପାଇଁ କିଲଉଛ? ହଁ, ପୁଣି ଆଜି କଲରା ତୋଳା ହଉଛି। କେତେ ମିଳିଲା? ହଁ।
ଦେଖୁନ।
କାଇଁ?
ମିସ୍ତ୍ରୀ।
ତୁମେ କୋଉଠି? କାଁ?
ମୁଁ ପାଇଛି।
କୋଉଠି? ଏ ଗଳି ପଇଲା।
ମିସ୍ତ୍ରୀ କଣ କହୁଛନ୍ତି ଜାଣିଛ ନା? ବହୁତ ଚାଲାକ ଅଛ। ଏ 80 ଟଙ୍କା କିଲୋ ଏବେ କଲରା। ଲଗେଇ ଦେଇଛ ଆଉ ବଢିଆ, ଆଉ କିଣିବାକୁ ଆଉ ପଡିବନି।
କଲରା ମୁଁ କାହିଁ ଲଗେଇବି? ମୁଁ ତ ଅଯୋଗ୍ୟ, ମୋ ବାପା ଲଗେଇଛନ୍ତି।
ତୁମେ ଖାଲି ପିଜୁଳି ଗଛ ଲଗେଇବ।
ମୁଁ ଖାଲି ପିଜୁଳି ଗଛଟା ଲଗେଇଛି।
କିନ୍ତୁ ଫଳ ଫଳିଲେ ଆମେ ଲଗେଇଛୁ, ତମେ ଲଗେଇନ। ଗଲା ସବୁ ଗଳି ପଡୁଛି।
ତମେ ଗୋଟେ ଜାଗା ଆଣିଲନି।
ମୁଁ କଣ କଲରା ତୋଳିବାକୁ ଆସିଥିଲି, ପୁଅକୁ ବ୍ରସ୍ କରାଉଥିଲି, ଦେଖିଲି ନଗୁ ପୁରା ମେଞ୍ଚେ ଗୁଡେ ହେଇଛି। ମା କହୁଥିଲେ ଟିକେ ତୋଳି ଆଣିବୁ। ଗଲା।
ସବୁ ଏମିତି ଗଳେଇ ପକା। ପୁଣି ନଡ଼ିଆ ଖୁଣ୍ଟିଲା ବେଳେ ସବୁ ଛାଡ଼ି ଦେଇ ଯେମିତି ପଳାନ୍ତି ନା, ସେଭଳିଆ ପୁଣି ଆମେ ଛାଡ଼ିକି ଯିବୁ।
ଛାଡ଼ନି, ରଖିଦେବି।
ରଖିଦେଇକି ପୁଣି ଆସ। ଦେଖିବା କଲରା ଟିକେ। ଇରେ ବାବା, ଆ ପୁରା ବଢ଼ିଆ ହେଇଛି, ବଡ଼ ବଡ଼ ସାଇଜ ହେଇଛି। ଆଉ ଏପଟରେ ଆମର ନୂଆ ଘରଟା ଆଜି ପ୍ରତିଷ୍ଠା ହବ, ସେଥିପାଇଁ ମିସ୍ତ୍ରୀ ରଖିଛନ୍ତି ନଡ଼ିଆଟା, ଆଜି ଫଟା ହବ ଆଉ ଛା ହବ। ଆଉ ଆପରେ କ'ଣ? ତାପରେ ବନ୍ଧା ହବ ଇଏ?
ତାଙ୍କର ଛାଡ଼ି ବେତାରିକି ବତା ପକେଇକି ଛାଡ଼ି।
ଓହୋ।
ଆଉ କିଛି।
ଖାଲି ବତା ପଡ଼ିବ, ଛା ହବ, ଆଉ କିଛି ନାହିଁ।
ତାଙ୍କ ବତା ପକେଇଲେ ଛାଇଲେ ଆଉ।
ହୁଁ ହୁଁ
ତୁ ଡାକ୍ତର ମାରୁଥା।
ମା ଦାନ୍ତ ଘଷୁଛି ଏବେ। ମା, ଦାନ୍ତଟାକୁ ଏମିତି କାହିଁ ଘଷୁଛୁ? ତ ମା, ଅଳ୍ପ ସମୟ ଘଷୁନୁ। ସେ ଦାନ୍ତ ଅଛି ନା? ଦେଖାନ୍ ଟିକେ ଦାନ୍ତ ଦେଖାନ୍। ଇ ତୁଚ୍ଛା ତ ନା କଳା ପଡ଼ିଗଲାଣି, ଘଷି ଘଷି ବାହାରି ଗଲାଣି ଆହୁରି। ବର୍ତ୍ତମାନ ଏବେ ନଡ଼ିଆ ବାଡ଼ା ହବ।
କୋଉଠି ବାଡ଼େଇବ କହିଲ? ମିସ୍ତ୍ରୀଟା କୋଉଠି ବାଡ଼େଇବ? ମାର ଐଶାନ୍ୟ କଡ଼କୁ, ଡାହାଣ ପଟକୁ ମୁହଁ କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାପା, ଏଟା ତୁମର କେତେ ନମ୍ବର ଘର ହେଲା?
ବାହାରିଲା ନା ପାଣି ବାହାରିଛି ନା? ଠିକ ଅଛି। ଦିବୁନା ପଡ଼ିଛି ତ ଆଉ ଟେନସନ୍ ନାହିଁ।
ହେଇ ଆଇଲା ନଡ଼ିଆ, ନଡ଼ିଆ ଖିଆ ମାଗିଲାଣି। ଆମେ ନଡ଼ିଆ ଖାଉନା, ଇଏ କିନ୍ତୁ ନଡ଼ିଆ ଖାଇବା ପାଇଁ ଜୀବନ ଛାଡ଼ିଯାଏ।
ମୁଁ କଣ ପଇସା ଭେଦି ଯାଉଛି।
ବର୍ତ୍ତମାନ ଏଇଟା ନଡ଼ିଆଟା କାହିଁ ଭଙ୍ଗା ହେଲା?
ଗୋଟେ କଥା ବୁଝ, ମାନେ ଘର ହବ ମାନେ ବଡ଼ ହଉ ବା ଛୋଟ ହଉ।
ସେ ଫାଲଟା ତମେ ନେଇଯାଅ।
ମୁଁ କଣ କରିବି?
ନେଇଯାଅ ଘରେ।
ନା, ଆମ ଘରେ ଆମର ନା, ପ୍ରାପ୍ୟ ଆମେ ନେଇ କଣ କରିବୁ?
ତମର ଏଟା ପ୍ରାପ୍ୟ ପା। ନା, ଆମ ପ୍ରାପ୍ୟ, ଆମେ ଛୁଆ
ନା, ଆମର ତ ନା ଚାହିଁ ବୁଢା ବୁଢୀ ଦି ଜଣ।
ନା।
ଘରେ କିଏ ଛୁଆ?
ଏଇ ସେ ବୁଢୀ ଦବ, ଚୋବେଇବ।
ଆମର ତ ଦି
ଏ କହିବ ନନା ଦେଲେ ବୁଢୀ ଚୋବଉ ଆଉ ଦେଇଚାଲ ରଖିତା ନା ପଇସା ପକେଟ।
ପଇସାଟା ମୁଁ କଣ ତମେ ଦେଇଦେବ ତମ ଠାକୁରକୁ ନା ମୁଁ କଣ ଘରକୁ ନେବି? ମୁଁ କାହିଁ କରିବି? ତମ ଗ୍ରାମ ଦେବୀ ତମେ ଦେଇଦେବ ନା ମୁଁ କାହିଁ ନେବି?
ନା, ସେମିତି
ଆମେ ମୁଁ କୋଉଠୁ ନେଇନା, ଯୋଉ ଯାହାର ହୁଏ ଭାଇ, ସେ ଯାହା ତ ଭାଇ ତମ ମୁଁ କାହିଁ ନେଇ ସେ ପଇସା?
ଗ୍ରାମ ଦେବତୀଙ୍କୁ ଦେଇଦିଅ।
ମୁଁ କାହିଁ ତାଙ୍କ ପଇସା ମୁଁ କାହିଁ ନେବି?
ହଉ ପ୍ରଭୁ ଜଗନ୍ନାଥ।
ମତେ କୁହନ୍ତି ତୁ ଝଗଡ଼ା, ମୁଁ ଝଗଡ଼ା ନ କଲେ, ଝଗଡ଼ା ନ କଲେ ପଇସାଟା ମୁଁ ନେବି ନା ଆଉ ମୋର ଯେମିତି ଦେଇ ସାରିଲେ ମୋର ମୁଁ ତାଙ୍କ ଜାଗାକୁ ନେଇକି ଦେଇଦେବି। କଣ ସେଟା ଆଗରୁ କହିଲେନି? ମୁଁ ଆଗରୁ କଣ ଅଧିକା ଦେଇଥାନ୍ତି?
ଆଚ୍ଛା, ଭୋଗଟା ନିଅ, ତମ ଭୋଗଟା ପା, ତମ ପ୍ରାପ୍ୟ, ତମ ଖାଅ କାଢି।
ନିଅ, ଇଏ କର, ଆଣ ଚାଲ କବାଟ କରିଦିଅ।
ନିଅ, କାଢି ଖାଅ, କତା ନିଅ।
ଏ ନା, ମତେ ମିଠା ଲାଗିବ।
ହେ, ମିଠା ନାହିଁ, ଦେଖ ଖାଇକି ମିଠା ନାହିଁ ଇଏ।
ନନା ନିଅ, ନନା ଛୁଆ ନନା ନିଅ।
ଏଠି ପୁଣି ହେଇଛି ନାଇଁ କଲରା? ବାह, ଚମତ୍କାର। ଇଏ ମାନେ ଆପେ ଆପେ ଉଠିଛି ନା ଲଗେଇଛନ୍ତି ବାପା?
ଆପେ ଆପେ ଉଠୁଛି ମତେ ଲାଗୁଛି।
ନଡ଼ିଆ କେମିତି ଦାନ୍ତ ରାପିକି ଖାଇଛ, ଧର।
ଆଁ?
ଧର।
ଗଳି ପଡ଼ିଲା, ଗଳି ପଡ଼ିଲା, ଯା।
ଏକାଥରେ ତୋଳି ନଉଛି, ତାକୁ କାଟିକି ରଖିଦେ।
ହେଇ ଗୋଟେ, ହେଇ ଗୋଟେ, ହେଇ ଗୋଟେ, ହେଇ। ଏ ଭଲ କଲରା ବାହାରିଲା ଆଉ ଦୀପା, ଏଇ ଉପରେ ଗୋଟେ ଦେଖନ୍ତୁ, ସେଟା ହେଇଛି ନା ଏଇଠି, ଏଇଟା।
ମୁଁ ଦେଖିଲା ଆଡ଼େ ଥାଉ।
ଦେଖ ତୁମେ, ମୁଁ କଣ ଜାଣିଛି?
ଟାଣ କଣ?
ହାଁ।
ଟାଣ ଦେଖୁନି।
ଏଇଟା ଦେଶୀ ମାଲଟା ନା।
ହଁ।
ଗୋଟେ ଲାଇନ ପାଇଯିବ।
ହଁ, ପାଣି ପିଆ।
କଣ କହିଲ?
ହାତ ନେଇ ଦିଟା ବେପାର କରିଦେଲେ।
କୋଉଟା? ହଁ, ପକେଇଦବା। ସରିଲା ଦୀପା?
ହଁ ନନା, ତମେ ଭାରି ଚାଲାକ ନା କଣ?
କାହିଁକି?
ମାର୍କେଟରେ ହଉଛି 100 ଟଙ୍କା, ତମେ ଏଠି 80 ଟଙ୍କାରେ କଲରା ଲଗେଇ ଦେଇଛ ଆଉ ନା କଣ? ଏଇ ଚାଲାକରେ କାମ କରିଦେଇଛ ଆଉ।
ନା ମ, କଲରା ମୁଁ ଲଗେଇନି, କଲରା ଲଗେଇବା ଲୋକ ହେଲେ ବାପା।
ହଁ, ବାପା ଲଗେଇଛନ୍ତି, ତମେ ଲଗେଇଥିଲ ଆଉ କଣ?
ବାପା। ବାଡିରେ ଯେତିକି ଗଛ କିଏ ଲଗେଇଛି ସବୁ?
ହଁ, ସେଇ ନଗେଇଛି ବା।
କିଏ ଲଗେଇଛି?
ଏଇ ସେଇ ନଗେଇଛି। ସେ ସବୁ କରୁଛି ଦୁନିଆରେ।
ଏ ତା ଘର ବି ଏବେ ସେଇ।
ସବୁ ତା।
ଏ ଘର ସବୁ ମୋର ନା ଆଉ କାହାର? ଏ ଘରଟା ରେଡି ହେଇଗଲେ ଆମର ସୁଟିଂ ଫୁଟିଂ ଏଇଠି ହବ।
ହବା ଆଗରୁ ବି କିଛି କରିଯାଇଥିଲା।
କଣ ପାଇଁ ଦାନ୍ତଟା କିଲଉଛ? ଦାନ୍ତଟା କଣ ପାଇଁ କିଲଉଛ? ହଁ, ଏଇ ଯୋଉ ପିଜୁଳି ଗଛଟା ମୁଁ ଲଗେଇଛି, ଏ ଯୋଉ ପିଜୁଳି ଗଛଟା, ଏ କମଳା ଗଛଟା ମୁଁ ଲଗେଇଛି, ସତ କଥା, ମାନେ ରିଏଲ ଫ୍ୟାକ୍ଟ। ଏ କଦଳୀ ଗଛଟା ବି ମୁଁ ଲଗେଇଛି। ଆଉ ଇଏ ଖାଲି କହିବେ ମୁଁ ସବୁ କରିଛି, ବାପା କହିବେ ଏ କଲରା ଗଛ ଲଗେଇଛନ୍ତି ସିଏ, ମୁଁ ମନା କରୁଛି? କିନ୍ତୁ ଯୋଉଟା ମୁଁ ଲଗେଇଛି ସେଟା ମୁଁ କଣ ଇଏ କରିବି, ମନା କରିବି?
ଯୋଉଟା ତମେ ଲଗେଇଛ, ତମେ କହୁଛ ମୁଁ ଲଗେଇଛି।
ମୁଁ ଲଗେଇଛି ଆଉ।
କଲରା କଦଳୀ ବର୍ଷିକିଆ ଗଛ, ଏ ଯିଏ ପାରିବ ସିଏ ନଗବ, ସେଥିରେ ମୂଲ୍ୟ କଣ ଅଛି?
କଣ ଏଇ ଯୋଉ ପିଜୁଳି ବର୍ଷିକିଆ?
ଆଉ ପିଜୁଳିଟା ଆଉ କେତେ ବର୍ଷ ହେଲା? 5 ବର୍ଷ ହବ। ଆଉ କଣ? ତୁ ଜନ୍ମ ହବା ଆଗରୁ କରିଥିଲୁ ନା କଣ?
ନା, ସେ ଯାହା ବି ହଉ।
ଆଉ ହେଇ ଯା, ଯୋଉଟା କରନ୍ତି ଯୋଉଟା, ଆଉ କି ସେଗୁଡା ଗଛ ଦେହରେ କରନ୍ତି।
ପିଜୁଳି ଗଛରେ କଣ ଯାଏ ନା? ଆଉ କଣ ବର ଗଛ ଲଗେଇନି? ଆଁ? ପିଜୁଳି ଗଛ ହେଲା, ତାପରେ ଆମର କମଳା ଗଛ ହେଲା, ଏ ତ ସବୁ ମୁଁ କରିଛି।
ହଁ, ତୁ ଜନ୍ମ ଆଗରୁ କରିଛୁ ବା।
ଏଇ ମାନିବେନି ଆଉ।
ହବା ଆଗରୁ କରୁଛୁ।
ହୁଁ, ଏ କଦଳୀ ଗଛ ଲଗେଇ ଦେଇଛି, ଏଇ ଯୋଉ ଇଏ କଣ ଏଟା?
ପାଟକୋଳା।
ନା ମ, ଏଇଟା ଯୋଉ ମୋଟା ମୋଟା ଯୋଉ କାବୁଲ କେଲା, ଏ ବଡ ବଡ ହଉଛି, ଲମ୍ବା ଲମ୍ବା।
କରିକି ଫଳେଇ ପାରିବୁ ନା ଗୋଟେ ଦେଖେନି।
ନା, ମୁଁ ଫଳେଇ ପାରିବିନି, ଫଳେଇବି ଆଉ କଣ?
ଗୋଟେ କଦଳୀ ଗଛ ଲଗେଇକି ଫଳେଇ ପାରିବୁ ନା ଦେଖେନି।
ସେ ମାଟିରେ ହେଲା ଫଳିଲା, ଆଉ ଫଳେଇବି କଣ? ମାଟିରେ ଗଛ ଲଗେଇ ତ ଏଇ ଯୋଉ
କିଏ ହେଇଗଲା ଆଉ ତା ସାର ମସଲା ଦିଆ ହେଇକି ବର୍ଷରେ ତିନିଥର କାର୍ଯ୍ୟ ହଉଛି। କେବଳ ଏଇ ଗଛଟା ଏ ଗୋଟେ ଦେଖ, ହେଇ ଗୋଟେ କଦଳୀ ହେଇଛି, ପୋତେ ପୋତା ହେଇଛି, ତା କାନ୍ଦିକି ଜାଣି ଦେଖିବୁ ତ ଏମିତି କୁଟକୁଟିଆ ହେଇକି ଏଡ଼େ ଏଡ଼େ ବକଟେ ବକଟେ ହେଇକି, ଭେଟାଟା ଏଡ଼ିକି ମୋଟା, ତା କାନ୍ଦିଟା ବି ଏଡ଼ିକି। କିଛି ପାଇଲାନି, ସମସ୍ତ କେମିତି ହବ?
ନା, ଏଇ ଯୋଉ କଲରା ହଉଛି।
ମାକଡ଼ ଖାଇଲା।
ବାପା।
ଆଉ ଅଧା ରହିଛି।
ବାପା, ଏଇ ଯୋଉ କଲରା ହଉଛି, ଏ କଲରା ତୁମେ ଫଳେଇଛ?
ନା, ତୁ ନ କହିଥିଲୁ ବା।
ନା, କଲରା ଗଛ ବାପା ଆପେ ଆପେ ଉଠିନି। ବାପା, ମିଛ କଥା କହିବନି।
ହଁ, ଏଠି ଆପେ ଆପେ ଉଠୁଛି ବା।
ଆପେ ଆପେ ଉଠୁଛି ନା? ଆଉ ଫଳିଲା ତାହେଲେ କଣ ତୁମର ଏଥିରେ କଣ ରହିଲା?
ସେଟା ମୁଁ କରିଛି ବୋଲି କହୁଛି।
ଆଉ ତୁମେ ବା କହୁଛ କଲରା ତୁମେ କରିଛ। ହଁ।
ମୁଁ ତତେ କହିଲି ମୁଁ କିଛି କରିନି, ସବୁ ତୁ କରୁଛୁ, ଯା। ଆଉ ତ କାମ କିଛି ନାହିଁ, ଯା। ଆଚ୍ଛା।
କବାଟଟା କଣ ସେପଟକୁ ପକା ନା ଇଆଡ଼କୁ ଆଜ୍ଞା କବାଟ?
ଆଚ୍ଛା, କବାଟ ପୂର୍ବରୁ ସେ ହାନଶାଳ କବାଟଟାକୁ ନଗେଇ ଦିଅନ୍ତେ।
ତାର ପରିସ୍ଥିତି କଣ ହେଇଛି ମୁଁ ଦେଖିନି।
ପରିସ୍ଥିତି କ'ଣ କିଛି ନାହିଁ, ସବୁ ରେଡି ବା।
ରେଡି କି ଚାଲ, ତମେ କହିଲେ କଣ ମୁଁ ଦେଖିନି।
ଚାଲନ୍ତୁ। ଦେଖ, ଚାଲନ୍ତୁ, ସେ କଣ୍ଟା ଖୋଲିବ।
କ'ଣ ହେଇଛି ଦେଖିନି।
ସେଟା ସେଠୁ ଉପରେ ଥୁଆ ହେଇଛି, ତାକୁ ଜାଗା ବାଟ ମାରିବ।
ମା, ତୁ ଏମିତି ଠିକ ଠାକ ଟାଇମରେ, ଠିକ ଟାଇମରେ ଦାନ୍ତ ନ ଘଷି, ଠିକ ଟାଇମରେ ନ ଖାଇକି ଏସବୁ କଣ କରୁଛୁ?
ମୁଁ ବା ଯାଉଛି ଗାଧେଇବି।
ହଁ, ନା, ତୁ ଦାନ୍ତ ଘଷି ଖା, ତୋ ପାଇଁ ବା ଆସିଛି ଗୁଲୁଗୁଲା, ବରା ଏସବୁ ଆସିଛି।
ହଉ, ମୁଁ ଯାଇ ଖାଇବି।
ହଁ।
ଖାଇବି ଆଉ ଗାଧେଇ ପଡ଼ିକି ଖାଇବି। ଆସୁଛି, ଆସିକି ଗାଧେଇ। ସ୍କ୍ରୁଟା ଏମିତି ମୋଡ଼ିଦବୁ, ଏମିତି ମୋଡ଼ିଦବୁ।
ବର୍ତ୍ତମାନ ଜୟ ବର୍ତ୍ତମାନ ଆମ ଏଠି ଲଗା ହବ ଇଏଟା, ପଙ୍ଖାଟା ଲଗା ହବ ଆମ ପୁଟିକରେ ଥଣ୍ଡା ହେବା ପାଇଁ ଟିକେ। ଜୟ ବର୍ତ୍ତମାନ ସେଇ କାମରେ ଲାଗିଛି ପୁରା ଜୋରସୋରରେ।
ପଙ୍ଖା ମିସ୍ତ୍ରୀ ମୋ ସାନ ଭାଇ ସଜାଡୁଛି, ଆଉ ଇଏ ହଉଛି ତାର ହେଲ୍ପର। ଯାଇ ତୁ ମିସ୍ତ୍ରୀ ନା ହେଲ୍ପର? ଯାଇ ତୁ ମିସ୍ତ୍ରୀ ନା ହେଲ୍ପର? ମିସ୍ତ୍ରୀ। ଏଲୋ ବାପ କହିଲା। ତୋ କୁନି ବାପାକୁ କଣ ଡାକୁ?
କୁଆଁ ଆସିବେନି ଧନ, କୁଆଁ ଆସିବେନି। କୁଇଁ ଆସିଲା ପରେ ଆମେ ଦି ଜଣ ସ୍ୱାଗତ କରିବେ। ଏବେ।